ଚିଙ୍ଗୁଡ଼ି ଘେରିରୁ ଚୋରି ହୋଇଥିବା ସାମଗ୍ରୀକୁ ଜବତ କରିଛି ଏରସମା ପୋଲିସ। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର କୁଜଙ୍ଗ ଥାନା ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତ ବେଦାପାଟ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ବିଭୁରଞ୍ଜନ ଦଳାଇ ନିଜ ପିତୃ ଅର୍ଜିତ ସମ୍ପତ୍ତି ଏରସମା ଥାନା ଅନ୍ତର୍ଗତ ଆମ୍ବିକି ପଞ୍ଚାୟତ କାଙ୍କଣ ଗ୍ରାମରେ ଥିବାବେଳେ ସେହି ଜମିରେ ବିଭୁରଞ୍ଜନ ଚିଙ୍ଗୁଡ଼ି ଚାଷ କରୁଥିଲେ। ତେବେ ଚିଙ୍ଗୁଡ଼ି ଚାଷ କରିବା ନିମନ୍ତେ 30 ଲକ୍ଷ ଟଙ୍କାର ଆବଶ୍ୟକୀୟ ସାମଗ୍ରୀ ତଥା ପାଣି ପମ୍ପ, ଡିଜି ମେସିନ୍, ଅନ୍ୟାନ୍ୟ ସାମଗ୍ରୀ ରଖିଥିବା ବେଳେ କୁଜଙ୍ଗ ଅଞ୍ଚଳ ତଥା ଗୋପିଆକୁଦ ପଞ୍ଚାୟତର କିଛି ଲୁଟେରା ଚିଙ୍ଗୁଡ଼ି ଘେରିରୁ ଲୁଟି ନେଇଥିଲେ। ଏନେଇ ବିଭୁରଞ୍ଜନ ଦଳାଇ ପ୍ରଥମେ ଏରସମା ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ଏରସମା ପୋଲିସ ଏତଲା ଗ୍ରହଣ ନ କରିବାରୁ ବିଭୁରଞ୍ଜନ ମାନ୍ୟବର କୋର୍ଟରେ ଅଭିଯୋଗ କରିଥିଲେ। ପରେ ଏରସମା ପୋଲିସ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବିଭୁରଞ୍ଜନଙ୍କ ଚିଙ୍ଗୁଡ଼ି ଘେରିରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଥିବା 5 ଜଣ ଲୁଟେରାଙ୍କୁ ଗିରଫ କରିବା ସହ ଆଜି ଏରସମା ପୋଲିସ ଓ କୁଜଙ୍ଗ ପୋଲିସ ମିଳିତ ଭାବେ ଗୋପିଆକୁଦ ପଞ୍ଚାୟତ ବେଦାପାଟ ଗ୍ରାମରେ ପହଞ୍ଚି ଅମୂଲ୍ୟ ସାହୁଙ୍କ ଘରୁ 50 ଭାଗ ସାମଗ୍ରୀ ଜବତ କରି ବିଭୁରଞ୍ଜନଙ୍କୁ ଜିମା ଦେଇଛି। ବାକି ସାମଗ୍ରୀ ମିଳିନଥିବା ବେଳେ ଅନ୍ୟ ଲୁଟେରାମାନେ ଫେରାର ଥିବା ଜଣାପଡ଼ିଛି।
ମୋ ନାଁ ହେଲା ବିଭୁରଞ୍ଜନ ଦଳାଇ। ମୁଁ ଭୁବନେଶ୍ୱରରେ ରହୁଛି। ଏରସମାର ଥାନା କାଙ୍କଣ ଗ୍ରାମ, ଆମ୍ବିକି ପଞ୍ଚାୟତ। ସେଠି ମୋ ବାପାମାନଙ୍କର ସମ୍ପତ୍ତି ଥିଲା। ସେ ସମ୍ପତ୍ତିରେ ମୁଁ ଦୀର୍ଘ 10 ବର୍ଷ 12 ବର୍ଷ ହେଲା ଘେରି କରି ଆସୁଛି। ଚିଙ୍ଗୁଡ଼ି ଚାଷ କରୁଥିଲି ଏବଂ କିଛି ଇଲେକ୍ଟ୍ରିକ୍ ସରଞ୍ଜାମ ଜିନିଷ ମୋର ସବୁ ସେଠି ଥିଲା। ମୋ ପିଲାମାନେ ଥିଲେ। କେତେଜଣ ଦୁର୍ବୃତ୍ତ ଜୋର ଜବରଦସ୍ତ ଯାଇ ମୋ ଘରେ ମୋ ପିଲା ଛୁଆଙ୍କୁ ମାରପିଟା କରି, ଯେ ଆମ ଜିନିଷପଟା କହି କାହିଁକି ଆସୁଛୁ କହି ମୋ ପିଲାଙ୍କୁ ସବୁ ମାରପିଟା କରି ବାନ୍ଧି ଦେଇ 5ଟି ଟ୍ରାକ୍ଟର, ଗୋଟେ ଜେସିବି, 2ଟି ବୋଲେରୋ ମାଧ୍ୟମରେ ରାତିରେ ସମ୍ପୂର୍ଣ୍ଣ ଜିନିଷ ଲୁଟି ନେଇଯାଇଛନ୍ତି।
ଏରସମାରୁ ତୃପ୍ତିରଞ୍ଜନ ମହାନ୍ତି ଏବଂ ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।